ଆପଣ ନିଜେ କହୁନାହାନ୍ତି, ଟିକେଟ୍ ପାଇଲେ ଜିତିବେ? ଜିତିବେ? ଜିତିବେ କି? ଟ୍ରାଏ କରନ୍ତୁ। ଆମେ ଠିଆ ହେବୁ ଏବେ ଭାଇ ପାଇଁ, ଡାଇହାର୍ଡ଼ ଫ୍ୟାନ୍, 10,000 ଲୋକ। କିଏ ଠିଆ ହେବ?
ଆମର ଅଛି, ଯଦି ହିମାଂଶୁ ଶେଖର ସାହୁକୁ ଟିକେଟ୍ ନ ଦିଆହେଉଛି, ଆମେ ନୋଟାରେ ବାଡ଼େଇକି ଫେର ଆଉ ଥରେ ରି ଇଲେକ୍ସନ୍ ବି କରିବା। ଆମର ଦମ ଅଛି ଧର୍ମଶାଳାରେ ନିର୍ବାଚନ।
ଆମେ ଚାହୁଁଛୁ ଦୁଇ ଜଣଙ୍କ ଏକାଠି ହେଇକି ନିର୍ବାଚନ ଲଢ଼ନ୍ତୁ। ଜଣଙ୍କୁ ଯେହେତୁ ପ୍ରାର୍ଥୀ ଦଳୀୟ ସିଲେକ୍ସନ କରିଛନ୍ତି, ଆମେ ସମର୍ଥନ, ଅନ୍ୟ ଗୋଷ୍ଠୀ ସମର୍ଥନ ଦେବା କଥା।
ଲିଙ୍କୁ ଭାଇ କେବଳ ପଇସା ବଳରେ ସେ ଡେଉଁଛନ୍ତି। ଆଉ କେବଳ କେତେ 15ରୁ 25 କି 30 ଭିତରେ ଯେଉଁ ମାନେ ଯୁବ ପିଲାମାନଙ୍କୁ ତାଙ୍କୁ ଧରି ତାଙ୍କୁ ନିଶା ଖୁଆଇ ଭଲ ମନ୍ଦ କରେଇ ଡିଷ୍ଟର୍ବାନ୍ସ କରୁଛନ୍ତି, ଏଇଟା ହେଉଛି ଭୁଲ। ଯେ ମ୍ୟାଡ଼ାମଙ୍କ ସହିତ ଲିଙ୍କୁ ଭାଇ ଭାଇ ଭଉଣୀ ସମ୍ପର୍କ ରଖିକି ଇଏ ଆସି ଇଏ କରନ୍ତେ, ବହୁତ ଲୋକ ଆଗକୁ ବଢ଼ନ୍ତେ, ଧର୍ମଶାଳା ଚେଞ୍ଜ ହୁଅନ୍ତା।
ଗାଁଠୁ ସହର ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା। ଦେଖନ୍ତୁ, ଚା ଖଟିରୁ ବଜାର ଘାଟ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା, ଧର୍ମଶାଳା କ'ଣ ହେବ? ବିଜେପି ପ୍ରାର୍ଥୀ ଅଲରେଡ଼ି ପ୍ରାର୍ଥୀ ଚୟନ କରିଛି ସ୍ମୃତିରେଖା ପୋଇକି। ତେବେ ଆମେ ଆସି ଜନମତ ନେବା। ଜନମତ ସାଧାରଣ ଲୋକଙ୍କୁ କହିବେ ସ୍ମୃତିରେଖା ଭର୍ସେସ୍ ହିମାଶେଖର ସାହୁ। ଲୋକମାନେ କାହାକୁ ଚାହୁଁଛନ୍ତି, ଜନମତ କାହାକୁ ଦେଉଛନ୍ତି? ଏଠି ସାଧାରଣ ଲୋକ ପଚାରୁଛନ୍ତି। ବର୍ତ୍ତମାନ ଜାବରା ପଞ୍ଚାୟତରେ ପହଞ୍ଚୁ, ଏଠି ଲୋକମାନେ କହିବେ କାହାକୁ ଚାହୁଁଛନ୍ତି। ଆଜ୍ଞା, ପରିଚୟଟା ଦେବେ।
ମୋ ନାଁ କୀର୍ତ୍ତନ ଭାଇ।
ଏଇ ଏବେ ଯେଉଁ ଆମର ହିମାଶେଖର ସାହୁ ଆଉ ସ୍ମୃତିରେଖା ଭୋଇ, ସ୍ମୃତିରେଖା ଗଲେ ଟିକେଟ୍ ମିଳିଛି, ଏମାନେ ବି ଯାଇ ବିଜେପି ଅଫିସରେ ଯାଇ ଗୋଟେ ହୋ ଚଲା କରୁଛନ୍ତି। ଆକ୍ଚୁଆଲି ଆପଣ କାଁ ଟିକେଟ୍ ଚେଞ୍ଜ ହେବ ନା ଯାହା ଯେଉଁଟା ଅଛି ସେ
ଟିକେଟ୍ କେମିତି ଚେଞ୍ଜ ହେବ? ଟିକେଟ୍ ହେଲେ ଆଉ କ'ଣ ଦାମ ରହିବ କିଛି? ଆଇନ ନାହିଁ କିଛି। ଆଉ ଆମର ସ୍ମୃତିରେଖା ଭୋଇ ଜିତିଲେ ଭଲ ହେବ।
ଠିକ୍ ଅଛି ଭାଇ, ଆପଣ କ'ଣ କହୁଛନ୍ତି? କ'ଣ ଜାଣୁଛନ୍ତି?
ସ୍ମୃତିରେଖା ପହି ନିଶ୍ଚୟ ୱିନ୍ କରିବେ, କିନ୍ତୁ ଦଳୀୟ ପ୍ରାର୍ଥୀ ଯେହେତୁ ହେଇଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବୁ।
କ'ଣ କହିବା ଚାହୁଁଛନ୍ତି? ଏଇ ଯେଉଁ ହେଉଛି, ଦେଖୁଛନ୍ତି ତାଙ୍କ ଏଇଟା ଦଳ ଭିତରେ ଦୁଇ ଦଳ, ବିଜେପି ସ୍ମୃତିରେଖା ହୁଅନ୍ତୁ କି ହିମାଂଶୁ ସାହୁ, ଗୋଟିଏ ଦଳ, ଗୋଟେ ଦଳ ଯଦି ଏମିତି ଗୋଡ଼ ଟଣା ହେବେ, ଆକ୍ଚୁଆଲି ରେଜଲ୍ଟ କ'ଣ ଆସିବ? ଆପଣ କ'ଣ କହୁଛନ୍ତି?
ଆମେ ଚାହୁଁଛୁ ଦୁଇ ଜଣଙ୍କ ଏକାଠି ହେଇକି ନିର୍ବାଚନ ଲଢ଼ନ୍ତୁ। ଜଣଙ୍କୁ ଯେହେତୁ ପ୍ରାର୍ଥୀ ଦଳୀୟ ସିଲେକ୍ସନ କରିଛନ୍ତି, ଆମେ ସମର୍ଥନ, ଅନ୍ୟ ଗୋଷ୍ଠୀ ସମର୍ଥନ ଦେବା କଥା। ଏକାଠି ହେଇ ଲଢ଼ିଲେ ନିର୍ବାଚନ, ମୁଁ ଭାବୁଛି ପ୍ରଣବ ବଳରାମରାକୁ ବହୁତ ଭୋଟରେ ହରାଇ ପାରିବେ।
ଆପଣ କହିବା କଥା ଦୁଇ ଜଣ ଯଦି ଏକାଠି ହୁଅନ୍ତୁ, ସେ ବାଜି ବାଜି କରନ୍ତୁ।
ଆଜ୍ଞା। ଆଜ୍ଞା।
ଆପଣ କ'ଣ କହିବେ? ଆପଣ କ'ଣ ଯୋଉ ପ୍ରାର୍ଥୀ ଏବେ ଯୋଉ ଚର୍ଚ୍ଚା ହେଉଛି ପ୍ରାର୍ଥୀ ଚୟନ ହେବା ପାଇଁ, ଏଇଟା ଚେଞ୍ଜ ହେବା ପାଇଁ, ଏଇଟା କ'ଣ?
ମୁଁ ଏତିକି କହୁଛି, ପ୍ରାର୍ଥୀ ଚୟନ ଜଣକୁ ଯେହେତୁ ଦଳ ପ୍ରାର୍ଥୀ ସିଲେକ୍ସନ କରାଯାଇଛି, ଅନ୍ୟ ଜଣଙ୍କ କିଛି ନିଜସ୍ୱ କିଛି ମାନେ ତାଙ୍କର ସ୍ୱାର୍ଥ ଭୁଲି ଏକାଠି ହେଇକି ଲଢ଼ନ୍ତୁ, ଦଳ ପାଇଁ ପ୍ରଚାର କରନ୍ତୁ।
ସତ୍ୟ।
ନା ଆଜ୍ଞା, ଚେଞ୍ଜ ହେବାର ତ ସମ୍ଭାବନା ନାହିଁ। ଉପର ନେତୃତ୍ୱ ମାନେ ଯାହା ଡିସିସନ୍ ନେଇଛନ୍ତି, ସେ ଡିସିସନ୍ରେ ସମସ୍ତେ ମାନି ନେବାକୁ ପ୍ରସ୍ତୁତ। ଆଉ ଗୋଟେ ଛେଳିକି ଆଜ୍ଞା କ'ଣ ଦସ୍ତର କରାଯାଏ? ଯେଉଁ ହିମାଂଶୁ ଭାଇ ଆମର ଆସିଥିଲେ, ଦୀର୍ଘ 4 ମାସ ହେଲା ସେମାନେ ମିଶିଥିଲେ। ସେ ବି ଆମ ପାଖରେ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଆମେ ସାଧାରଣ ଲୋକ, ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ, କହିଲେ ଯିଏ ଟିକେଟ୍ ପାଇବ ନା କାହିଁକି, ଆମେ ଦଳ ପାଇଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆମେ କାମ କରିବା ଏବଂ ବିଜେଡ଼ିକି ଶେଷ କରିବା, ସେ କହିଥିଲେ। କହିବା ପରେ ସିଏ ତାଙ୍କର ଚଲେଇଛନ୍ତି, ତାଙ୍କର ଗୋଟେ ଅଲଗା ବେପାର ଲାଇନ୍ ଚଲେଇଛନ୍ତି। ଯେ ଚଲେଇଛନ୍ତି, ମୁଁ ଚାହୁଁଛି, ଅନୁରୋଧ କରୁଛି ଧର୍ମଶାଳା ବିଜେପି କର୍ମୀ ଭାଇମାନଙ୍କୁ, ଯେଉଁ ଆମର ନେତୃତ୍ୱ ରହିଛନ୍ତି ପଞ୍ଚାୟତ ସ୍ତରଠୁ ୱାର୍ଡ଼ ସ୍ତରୀୟ ପର୍ଯ୍ୟନ୍ତ, ନେତା ପର୍ଯ୍ୟନ୍ତ, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଏକ ହେଇକି ପୁରା ବିନାଶ କରାଯାଉ, ବିଜେଡ଼ିକି ବିନାଶ କରାଯାଉ। ସେ ହିମାଂଶୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ବି ଯେଉଁ ଇଏ କରୁଛନ୍ତି, ସେ ସାମିଲ ହେଇକି ଆମେ କେମିତି ଧର୍ମଶାଳା ମଜବୁତ କରିବା, ମୁଁ ଅନୁରୋଧ କରୁଛି ସମସ୍ତଙ୍କ କର୍ମକର୍ତ୍ତା ଭାଇମାନଙ୍କୁ।
ପ୍ରାର୍ଥୀ କାଲି ଚୟନ ଚେଞ୍ଜ ହେବ, ଆପଣ କ'ଣ କହିବେ?
ମୋ କହିବା କଥା କ'ଣ, ଧର୍ମଶାଳାରେ ଯେଉଁ ସୁଯୋଗ ସୁବର୍ଣ୍ଣ ଆସିଛି, ସ୍ମୃତିରେଖା ପୋଇ ଜିତିପାରିବ ବୋଲି ଆମର ଆଶା। କିନ୍ତୁ 5 ବର୍ଷ ହେଲା ସେ ଲଢ଼ିଥିଲେ, ଦଳ ପାଇଁ କାମ କରିଥିଲେ। ହେମାଂଶୁ ବାବୁ ଯେଉଁ ଆସିଛନ୍ତି 5 ମାସ ହେଲା, ଅର୍ଥାତ୍ ସେମାନେ ବିଜେପିରେ ମିଶିଥିଲେ। ଏଠି ଆସି ଭାଉଥିବା କତିରେ ଗୋଟେ କଥା କହିଥିଲେ, ଯିଏ ଆସିବ ଦଳ ଆମେ ଉଭୟ ପକ୍ଷ ଲଢ଼ିବୁ, ଦଳ ଟିକେଟ୍ ଯିଏ ପାଇବ। ଏବେ ଟିକେଟ୍କୁ ନେଇ ଚର୍ଚ୍ଚା ହେଉଛି ଯେ ଉଭୟ ପକ୍ଷ, ଦୁଇ ପକ୍ଷ ଛିଡ଼ା ହେବେ ବୋଲି ଚେଷ୍ଟା କରୁଛନ୍ତି। ସେଥିପାଇଁ ଧର୍ମଶାଳାବାସୀ ପରିବର୍ତ୍ତନ ଚାହୁଁଛନ୍ତି, ସ୍ମୃତିରେଖା ପୋଇକି ଚାହୁଁଛନ୍ତି। କିନ୍ତୁ ଏଠି ଯେଉଁ ହେମାଂଶୁ ବାବୁ ଲଢ଼େଇ କରୁଛନ୍ତି, ଟିକେଟ୍ ନ ପାଇ ବିନା ସ୍ୱାଧୀନରେ ଛିଡ଼ା ହେଲେ ଏଠି କିଛି ହେଇପାରିବ ନାହିଁ। କିନ୍ତୁ ତା ଫଳରେ କ'ଣ ହେବ, ପକ୍ଷ ତାକୁ ନେଇଯିବ ତା ହାତକୁ। ସେଥିପାଇଁ ଆମେ କହିବା କଥା କ'ଣ, ସାଧାରଣ ଜନତା ଏଠି ଆମେ ଯେଉଁ ଅଛୁ, ଯେଉଁ ପ୍ରକାର ଏଠି ସ୍ମୃତିରେଖା ପୋଇ ପରିବର୍ତ୍ତନ କରିବାକୁ ଆମେ ଚାହୁଁଛୁ, ସେ ପରିବର୍ତ୍ତନରୁ ଆମେ ଦେଖୁଛୁ ହେମାଂଶୁ ବାବୁ ତାଙ୍କ ସାଙ୍ଗରେ ମିଶିବା ଦରକାର। କିନ୍ତୁ ଯେକୌଣସି ଉପାୟରେ ନ ମିଶିଲେ ଏଠି ସଂଗଠନ ଠିକ୍ ହେଇପାରିବନି ବୋଲି ଆମେ ଭାବୁଛୁ। ସାଧାରଣ ଲୋକ, ଏଠିକାର ଜନତା ଯେତିକି ସୁବିଧା।
ସେମାନେ ଆସିକି ଦେଇଛନ୍ତି। ସ୍ମୃତିରେଖା ପୋଇ ଆମ ବାଉତିଗଳାକୁ ଆସିଥିଲେ, ଆମ ମନ୍ଦିରକୁ ଆସିଥିଲେ। ସେଥିପାଇଁ ଆମେ କହୁଛୁ, ସେଠି ମନ୍ଦିର ଫନ୍ଦିର କଥା ଆମେ କହୁନୁ। ଯେହେତୁ ଭଲ ପାଇବା ଗୋଟେ ଅଛି ଏ ଅଞ୍ଚଳରେ ସ୍ମୃତିରେଖା ପୋଇକି, ସିଏ ଆସିକି ବାରମ୍ବାର ଏଠି ଦେଖା କରୁଛନ୍ତି, ଅନ୍ୟମାନଙ୍କୁ ଦେଖା କରୁଛନ୍ତି, ଚାଲିକି ବି ପଦ ଯାତ୍ରା କରୁଛନ୍ତି। ସେଥିପାଇଁ ଆମେ କହୁଛୁ ସ୍ମୃତିରେଖା ପୋଇ ଉଭୟ ପକ୍ଷ ମିଶି ହେମାଂଶୁ ବାବୁ ସହିତ ମିଶି ଲଢ଼ିବା ଦରକାର। ଲଢ଼ିଲେ ଲଢ଼େଇ ଠିକ୍ ଆସିବ, ଏଠି ପରିବର୍ତ୍ତନର ସ୍ରୋତ ପରିବର୍ତ୍ତନ ହେବ।
ସ୍ମୃତିରେଖା ଭଏସ ହିମାଂଶୁ ସାହୁ ଜନମତରେ ଲୋକ ଜନ କାହାକୁ ଲୋକ ଆକ୍ଚୁଆଲି ଭଲ ପାଉଛନ୍ତି, କାହାକୁ ଟିକେଟ୍ ପାଇବା ଦରକାର, ଆଉ ଜଣେ ବିଜେପି କର୍ମୀ ପଚାରିବା ସେ କ'ଣ କହୁଛନ୍ତି। ପରିଚୟଟା ଦେବେ ଆଜ୍ଞା।
ରାତି ପଳେଇବ।
ଚୈତନ୍ୟ ନାୟକ,
ଏବେ ଯେଉଁ ଗହଳ ସୃଷ୍ଟି ହେଉଛି ସ୍ମୃତିରେଖା ପୋଇ ସାହୁ, ଆକ୍ଚୁଆଲି ଟିକେଟ୍ ପାଇବା କିଏ ଉପଯୁକ୍ତ?
ଟିକେଟ୍ ପାଇବାର 100 to 100% Himanshu Sahu Liku ଭାଇ ଯୋଗ୍ୟ।
କାହିଁକି ମାନେ ଇଏ ସ୍ମୃତିରେଖା ପୋଇ ମାନେ କ'ଣ ଖରାପ?
ସ୍ମୃତି ଭାଇ କ୍ୟାଣ୍ଡିଡେଟ୍ ପାଇଁ ଫିଟ୍ ନୁହଁ। ସେଟା ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଏବେ ସୋସିଆଲ ମିଡ଼ିଆରେ ଗୋଟେ ଦେଖୁଥିଲି, ଅର୍ଗସ୍ ନ୍ୟୁଜ୍ରେ ଜଣେ ତାଙ୍କର କର୍ମୀ କହୁଥିଲେ ଯେ ସ୍ମୃତିରେଖା ପାଇଁ 54 54 ପଞ୍ଚାୟତ କ୍ୟାଣ୍ଡିଡେଟ୍ ଦେଇଥିଲେ ପଞ୍ଚାୟତ ନିର୍ବାଚନରେ। ମୋତେ ମୁଁ ତାଙ୍କୁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ତାଙ୍କ ନାଁଟା ନାମ ଗୁଡ଼ା ମୋତେ ଦେଇପାରିବେ କି? ମୁଁ ବାରବାଟୀ ପଞ୍ଚାୟତରେ କହୁଛି, କେଉଁ ସ୍ମୃତିରେଖା ପାଇଁ କ୍ୟାଣ୍ଡିଡେଟ୍ ଦେଇନଥିଲା। ମୁଁ ହିମାଂଶୁ ସାହୁ ମୋତେ ବିଜେପି ତରଫରୁ କ୍ୟାଣ୍ଡିଡେଟ୍ କରିଥିଲେ। ସେ ଦଳରେ ନଥାଇ ମଧ୍ୟ ବିଜେପି ପାଇଁ କାମ କରୁଥିଲେ। ଆଉ ବିଜେପି ପାଇଁ ଯୋଗ୍ୟ ପ୍ରାର୍ଥୀ କେବଳ ହିମାଂଶୁ ଶେଖର ସାହୁ। କାରଣ ପଞ୍ଚାୟତ ନିର୍ବାଚନ ପରେ ପରେ ବିଜେପି ବୁଡ଼ି ଯାଇଥିଲା, ପ୍ରାୟତଃ 20,000 ଭୋଟକୁ ପଳେଇ ଆସିଥିଲା। କେବଳ ହିମାଂଶୁ ଶେଖର ସାହୁ ଆସିଲା ପରେ ଆଜି ଶାସକ ଦଳ ନିଦ ହଜାଇ ଦେଇଛନ୍ତି କେବଳ ଲିକୁ ଭାଇ ପାଇଁ। ଆଉ ଏଠି ଯୋଗ୍ୟ କେହି ନାହାନ୍ତି, କେବଳ ଲିକୁ ଭାଇ ଗୋଟେ ବ୍ରାଣ୍ଡ ତିଆରି ହେଇଛି। ଯଦି ଲିକୁ ଭାଇକି ଅବହେଳା କରାଯାଏ, ତାହେଲେ ଧର୍ମଶାଳାରୁ ବହୁତ କିଛି ବିଜେପି ତାର କ୍ଷତି କରିବ। ଏଇଟା ଆପଣ ମାଧ୍ୟମରେ ଜଣାଇବାକୁ।
ଏବେ ଯେଉଁ ଚର୍ଚ୍ଚା ହେଉଛି ହିମାଂଶୁ ସାହୁ ଆଉ ସ୍ମୃତିରେଖା ପାଇଁ ଗୋଟିଏ ଦଳର, କିନ୍ତୁ ଚର୍ଚ୍ଚା ହେଉଛି ଦେଖ ସହରଠୁ ବଜାର ପର୍ଯ୍ୟନ୍ତ ଆକ୍ଚୁଆଲି କ'ଣ ହେବ, ଚେଞ୍ଜ ହେବ ନା ସ୍ଥିର ରହିବ, ଆକୁ ନେଇ ଆପଣ କ'ଣ କହିବେ?
ବର୍ତ୍ତମାନ ଗ୍ରାସ ରୁଟ୍ରେ ସ୍ଥିତି ଏଠି ଭୋଟ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୋଟ। ଏଠି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଦକ୍ଷତା, ବିଜେପି ଦଳର ଯେଉଁ ଭଲ ପାଇବା ବା ବିଶ୍ୱସ୍ତରରେ ତାଙ୍କର ଯେଉଁ ଭଳି କାମ ଦେଖିକି ଭୋଟ, ବିଜେଡ଼ି ଦଳର 25 ବର୍ଷରେ ଯେଉଁ ଅବହେଳିତ ଅନାଲୋଚିତ ହେଇକି ଥିଲେ ସାଧାରଣ ଲୋକ ଗୋଟେ ସ୍ୱପ୍ନ ଦେଖିଛନ୍ତି ନିଶ୍ଚିନ୍ତ ଧର୍ମଶାଳାକୁ ପରିବର୍ତ୍ତନ କରିବା ପାଇଁ, ଆଉ ମନସ୍ଥ ବି କରିଛନ୍ତି। ସାଧାରଣ ଜନତା, ସେ ଯେଉଁ ଅବହେଳିତ ଜନତା ଯେତେ ଅଛନ୍ତି ସମସ୍ତେ ମନସ୍ଥ କରିଛନ୍ତି ପରିବର୍ତ୍ତନ କରିବେ।
ପ୍ରାର୍ଥୀ ଯେଉଁଟା ଚୟନ କରାଯାଇଛି ଏଇଟା ପୁରା ଠିକ୍ ନା ପ୍ରାର୍ଥୀ କିଛି ଭୁଲ କରିଛି, ଯେଉଁ ବିଜେପି ଅଫିସ କିଛି ଭୁଲ କରିଛି?
ବିଜେପି ଏତେ ଭୁଲ ଦଳ ନୁହେଁ, ଗୋଟେ ଡିସିପ୍ଲିନ୍ ଦଳ, ରାଷ୍ଟ୍ରୀୟ ଦଳ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅନୁପ୍ରାଣିତରେ ଦଳଟି ଗଠନ ହେଇଛି। ଦଳ ଏତେ ଭୁଲ କରିବ ବୋଲି କାହିଁ ମୁଁ ଭାବୁନି। ଆଉ ଯାହା କରିଛନ୍ତି ଉଚିତ ପଦକ୍ଷେପ ନେଇଛନ୍ତି ଆଉ ଠିକ୍ ବି କରିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ଚେଞ୍ଜ ହେବ ନା ଯାହା ଅଛି ସ୍ଥିର ସେଇଆ ରହିବ?
ଚେଞ୍ଜ ହେବାର ସମ୍ଭାବନା ହିଁ ନାହିଁ, କାରଣ ଇଏ ରାଷ୍ଟ୍ରୀୟ ଦଳ, ଏଠି ତ ରାଜ୍ୟ ସ୍ତରରେ କେହି ଟିକେଟ୍ ଦେଉନାହାନ୍ତି। ଟିକେଟ୍ ଦେବା ପାଇଁ କେନ୍ଦ୍ରରୁ ହିଁ ନିଷ୍ପତ୍ତି ହେଇଥାଏ। ତେଣୁ ଗ୍ରାସରୁଟ୍ରେ ସେ ଉଚିତ ପ୍ରାର୍ଥୀକି ଦେଇଛନ୍ତି, ଯିଏ ପରିଶ୍ରମ କରିଛନ୍ତି, ସଂଗଠନ ରଖିଥିଲେ, ଦଳକୁ ଯିଏ ବଞ୍ଚେଇ ରଖିଥିଲେ, ଆଉ ବିଗତ ଦିନରେ ଦଳର ସ୍ଥିତିକି ମଜବୁତ ବି କରିଛନ୍ତି। ଆଉ ଘରେ ଘରେ ମଧ୍ୟ ମା ଭଉଣୀମାନଙ୍କର ବିଶ୍ୱାସ ଭାଜନ ହେଇଛନ୍ତି। ଘରେ ଘରେ ପୋଇ ମ୍ୟାଡ଼ାମଙ୍କର ସମ୍ପର୍କ ଅତି ସୁନ୍ଦର ଅଛି।
ଆଉ ମାନେ ଲୋକମାନେ ତ କିଛି କିଛି ମଝିରେ ଚର୍ଚ୍ଚା କରୁଥିଲେ ସ୍ମୃତିରେଖା ପୋଇ ଘରେ ମାନେ କିଛି ବୁଲାବୁଲି ମାନେ ସଂଗଠନ ସଜାଡ଼ିଲେ ଯେଉଁ ସ୍ମୃତି ଯେଉଁ ହିମାଂଶୁ ସାହୁ ଏମିତି ଚର୍ଚ୍ଚା ହେଉଥିଲା, ଏଟା ଯେଉଁ କ'ଣ ସତ, କେତେ ଦୂର ସତ?
ଏଟା ସତ କେତେ ଦୂର ସେଟା ତାଙ୍କ ମୁହଁରୁ ଜଣାପଡ଼ୁଛି। ଆଉ ମୁଁ ଏତିକି ହିଁ ଜାଣିଛି, ସଂଗଠନ ସ୍ମୃତିରେଖା ପୋଇଙ୍କର। ହିମାଂଶୁ ଭାଇ ମଧ୍ୟ ଆସି ବିଜେପି ଦଳରେ ପହଞ୍ଚିଲା ପରେ ବିଜେପିର କିଛି ବି ନାଁ ଆଗକୁ ଯାଇଛି। ତାଙ୍କ ନେତୃତ୍ୱରେ କିଛି ବିଜେପି ଭାଇ ମଧ୍ୟ ଯୋଡ଼ି ହେଇଛନ୍ତି। ଆଉ ପୂର୍ବରୁ ସମସ୍ତେ ସେ ହିମାଂଶୁ ଭାଇ ବି ନିଜେ କହିଥିଲେ, ତାଙ୍କ ନିଜ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ, ଆଗାମୀ ଦିନରେ ଆମେ ସମସ୍ତେ ମିଶିବା ଆଉ ଧର୍ମଶାଳାକୁ ହିଁ ପରିବର୍ତ୍ତନ କରିବା ନାରାରେ ସେ ଆଗକୁ ଆସିଥିଲେ।
ଏଇ ଯେଉଁ ଲୋକ କିଛି ସାଧାରଣ ଲୋକ କହୁଛନ୍ତି ଆକ୍ଚୁଆଲି କ'ଣ ହେବ, ଲୋକଙ୍କ ମନରେ ଗୋଟେ କୋଶ୍ଚିନ୍ ଅଛି, ଏ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି ସେ ଚେଞ୍ଜ ହେବ ନା ଚେଞ୍ଜ ହେବନି, ଆକୁ ନେଇ ଆପଣ କ'ଣ କହିବେ?
ନାଇଁ, ମୁଁ ଯାହା ଭାବୁଛି, ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି ଆମର କେନ୍ଦ୍ରୀୟ ହଉ ରାଜ୍ୟ ହଉ ନେତା, ତାକୁ ପ୍ରାୟ ଉଚିତ ମନେ କରିକି ପ୍ରାର୍ଥୀ ଚୟନ କରିଛନ୍ତି। କିନ୍ତୁ ଆମେ ଯାହା ଜାଣୁଛୁ, ଯେଉଁ ହିମାଂଶୁ ଭାଇ, ସିଏ ଆମର ଦଳରେ ଏବେ 3 ମାସ ହେଲା ଜଏନ୍ କରିଛନ୍ତି। ଏ 3 ମାସ ଜଏନ୍ କରିକି ସିଏ ଭଲ କରିଛନ୍ତି, ଆମ ଦଳର କୁ ମଜବୁତ କରିଛନ୍ତି। କିନ୍ତୁ ଏ ଯେଉଁ ପ୍ରାର୍ଥୀ ଚୟନକୁ ନେଇକି ସିଏ ଯେଉଁ ଇଏ କରୁଛନ୍ତି, ଏଇଟା ହେଉଛି ଆମେ ଭୁଲ ବୋଲି ସାବ୍ୟସ୍ତ କରୁଛୁ। କାହିଁକି, ଯେହେତୁ ଆମେ ବିଜେପି ଦଳୀୟ ଲୋକ, ଆଗରୁ ଆମେ ସ୍ମୃତିରେଖା ପାଇଁ ମଧ୍ୟ ଆଜିକି 4.5 ବର୍ଷରୁ 5 ବର୍ଷ ହେଲାଣି ଏରିଆରେ ଖଟୁଛନ୍ତି ଏବଂ ବହୁତ ବିଜେପିଟାକୁ ସେ ଡେଭଲପ୍ କରିଛନ୍ତି। ଯେହେତୁ ପଞ୍ଚାୟତ ନିର୍ବାଚନ ଲଢ଼ିକି 18,000ରୁ ଉର୍ଦ୍ଧ୍ୱ ଭୋଟ ଅଧିକ ଦେଖେଇଛନ୍ତି, ତାଙ୍କୁ ଟିକେଟ୍ ଦେବାଟା କେନ୍ଦ୍ରୀୟ ନେତା ଠିକ୍ କରିଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଆପଣ ତ ବିଜେପି କର୍ମୀ, ସେ ବି ବିଜେପି କର୍ମୀ, ତାହେଲେ ଭିତରେ ଦୁଇ ଜଣଙ୍କ ଭିତରେ କାହିଁ ଗୋଟେ କନ୍ଦଳ ସୃଷ୍ଟି ହେଉଛି? ଆମକୁ ପ୍ରାର୍ଥୀ ଚୟନ ହେଇଥିଲେ ଭଲ ହେଇଥାନ୍ତା କି ସ୍ମୃତିରେଖାକୁ କାହିଁକି ଦିଆହେଲା, ଆକୁ ନେଇ କ'ଣ କହିବେ?
ନା, ମୁଁ ଯାହା ଚିନ୍ତା କରୁଛି, ଯାହା ଦଳୀୟ ନେତୃତ୍ୱ ଠିକ୍ କରିଛନ୍ତି, ଏ ପ୍ରାର୍ଥୀ ଏକଦମ କରେକ୍ଟ ଠିକ୍ କରିଛନ୍ତି। କାହିଁକି ନା ଇଏ ଯେହେତୁ 4 ବର୍ଷ ହେଲା କରିଛି ଏବଂ ଦଳଟାକୁ ବହୁତ ଆଗେଇ ନେଇଛି, ଆକୁ ପ୍ରାର୍ଥୀ କରିବାଟା ଉଚିତ। ଇଏ ଜଣେ ତାପରେ ଜଣେ ମହିଳା, ଇଏ ଜଣେ ଟ୍ୟାଲେଣ୍ଟେଡ଼ ମହିଳା ଏବଂ ଉଚ୍ଚ ଶିକ୍ଷିତା ମହିଳା, ଆକୁ ପ୍ରାର୍ଥୀ କରିବାଟା ମୁଁ ମୋ ମତରେ ଏକଦମ ସତ୍ୟ, ମାନେ ଯାହା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ବା ରାଜ୍ୟ ନେତୃତ୍ୱ ଏକଦମ ଠିକ୍ କରିଛନ୍ତି।
ଆଉ ବର୍ତ୍ତମାନ ଆପଣ କ'ଣ ଲାଗୁଛି, ପ୍ରାର୍ଥୀ ଚେଞ୍ଜ ହେବ?
ପ୍ରାର୍ଥୀ ନାଇଁ, ପ୍ରାର୍ଥୀ ଚେଞ୍ଜ ହେଲେ ଏଠି ଦଳର କୌଣସି ଇଏ ରହିବ ନାହିଁ। ବରଂ ହିମାଂଶୁ ଭାଇ ତାଙ୍କୁ ଅନୁରୋଧ କରୁଛି, ସେ ଆସିକି ମ୍ୟାଡ଼ାମ ସାଙ୍ଗରେ ଯୋଗ ଦେଇକି ଆମ ବିଜେପି ଦଳକୁ ଡେଭଲପ୍, ଆହୁରି ଡେଭଲପ୍ କରନ୍ତୁ ଏବଂ ଆମ ନିର୍ବାଚନରେ ବହୁ ଭୋଟରେ ଆମ ବିଜେପି ଦଳକୁ ଜିତାନ୍ତୁ। ଏଟା ହେଉଛି ମୋର ହିମାଂଶୁ ଭାଇକୁ ଅନୁରୋଧ। କୌଣସି ଡିଷ୍ଟର୍ବାନ୍ସ ନ କରିକି ବରଂ ଦଳ ସାଙ୍ଗରେ ମିଶିକି ଆଗେଇ ନେବାଟା ଉଚିତ।
ଭାଇ, ଆପଣ କ'ଣ ଚାହୁଁଛନ୍ତି? ଏବେ ଯେଉଁ ଚର୍ଚ୍ଚା ହେଉଛି ସ୍ମୃତିରେଖା ଭଏସ, ହିମାଂଶୁ ସବୁ, ଆପଣ କ'ଣ କହିବେ? ଚେଞ୍ଜ ହେବ ନା ପ୍ରାର୍ଥୀ ଅଛନ୍ତି ସ୍ମୃତିରେଖା ସ୍ଥିର ରହିବ?
ନା, ମୋ ମତରେ ସ୍ମୃତିରେଖା ପାଇଁ ଯେଉଁ ଦଳର ଦଳୀୟ ଟିକେଟ୍ ପାଇଛନ୍ତି, ସେଇଟା ଷ୍ଟିକ୍ ହେଇକି ରହିବ। ଦଳ କେବେ ପରିବର୍ତ୍ତନ କରିବନି। କାରଣ ଦଳ ଏମିତି ଦେଇଦେଇନି ଟିକେଟ୍, ସେ ବହୁତ ସର୍ଭେ କରିକି ସେମାନେ ଦେଖିଛନ୍ତି ଗ୍ରାସ ରୁଟ୍ରେ କାହାର ସଂଗଠନ ଅଛି। ଆକ୍ଚୁଆଲି ସ୍ମୃତିରେଖା ଭୋଇ ଯେତେବେଳେ ତୁଷାର ପରିଡ଼ା ଦଳ ଛାଡ଼ି ଚାଲିଗଲେ, ସେ ଦଳକୁ ଦଳର ମଙ୍ଗ ସମ୍ଭାଳିଛନ୍ତି ଏବଂ ତାଙ୍କର ଦୃଢ଼ ନେତୃତ୍ୱ ଦେଖାଇଛନ୍ତି ଏବଂ ପଞ୍ଚାୟତ ସ୍ତରରେ କେବେ ବି ଏଇଟା ରେକର୍ଡ଼ କରିଛନ୍ତି, କେବେ ବିଜେପି ବାଲା କେଉଁଠି ପଞ୍ଚାୟତ ସ୍ତରରେ ସରପଞ୍ଚ ନମିନି କାହାକୁ ଟିକେଟ୍ ଦେଇନଥିଲେ। ଯେହେତୁ ଲେଡ଼ିସ୍ ହେଲେ ମଧ୍ୟ ସେ ବହୁତ ଅଭିଜ୍ଞ।
ଆପଣ ଦେଖିଥିବେ, ଆଉ ଗୋଟେ ଚର୍ଚ୍ଚା ହେଉଛି, ଲୋକ କହୁଛନ୍ତି ସ୍ମୃତିରେଖା ପାଇଁ ଯେଉଁ ଆମର ରାଲି ଫାଲି କରୁଛନ୍ତି, ଯେକୌଣସି ଜିନିଷ କରୁଛନ୍ତି, ଲୋକ ସଂଖ୍ୟା ଯେଉଁ ତାଙ୍କ କର୍ମୀ ସଂଖ୍ୟା କାଳେ କମୁଛି, ଏଇଟା ବି ପ୍ରଚାର ସେମାନେ କରୁଛନ୍ତି, ଏଇଟା କେତେ ଦୂର ସତ୍ୟତା?
ଏଇଟା ମିଛ ଗୁଜବ ସୃଷ୍ଟି କରୁଛନ୍ତି। ସ୍ମୃତିରେଖା ଭୋଇଙ୍କର ଯେକୌଣସି ଆମର ଯେତିକ ଦଳୀୟ କାର୍ଯ୍ୟକ୍ରମ ହୋଇଛି, ସବୁଥିରେ ସ୍ମୃତିରେଖା ଭୋଇଙ୍କର ଅଧିକ ଲୋକ ହେଇଛନ୍ତି ଏବଂ ସେ ଠିକ୍ ଲୋକଙ୍କୁ ନେଇଛନ୍ତି। ଏଇଟା ମିଛ ଅପପ୍ରଚାର କରାଯାଉଛି।
ଏ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ଏଇଟା କ'ଣ ଆକ୍ଚୁଆଲି ଠିକ୍ ହେବ ନା ଚେଞ୍ଜ ହେବ?
ନା, ଠିକ୍ ହେବ, କେବେ ଚେଞ୍ଜ ହେବ ନାହିଁ। ଏଇଟା ମିଛ ଅପପ୍ରଚାର।
ଏବେ ଯେଉଁ ଦେଖୁଛ ହାଲଚାଲ ହେଉଛି ସୋସିଆଲ ମିଡ଼ିଆ ନେଇକି ସବୁଠି ଚର୍ଚ୍ଚା, ଧର୍ମଶାଳାରେ କ'ଣ ହେବ? ଆପଣ କ'ଣ କହିବେ? ହିମାଂଶୁ ସାହୁ ଅଛନ୍ତି ଆଉ ସ୍ମୃତିରେଖା ଭୋଇ ଅଛି, ସେମାନେ କହୁଛନ୍ତି କି ସବୁ ଦୁଇ ଜଣ ବିଜେପି କର୍ମୀ, ଏବେ ଚେଞ୍ଜ ହେବା ଗୋଟେ ହାୱା ଆସୁଛି, ଏଇଟା କ'ଣ ହେବ? ଚେଞ୍ଜ ହେବ ନା ସ୍ଥିର ରହିବ?
ଶୁଣନ୍ତୁ, ଆମ ଧର୍ମଶାଳାବାସୀ ସ୍ମୃତିରେଖା ଭୋଇ ଟିକେଟ୍ ପାଇବା ସେ ଧର୍ମଶାଳା ଆମର ପୁରା ମଜବୁତ ହେଇକି ରହିଛି। ତେଣୁ ଏବେ ଯେଉଁ ଆମେ ଦେଖୁଛୁ, ଯେଉଁ ରିକୁ ଭାଇକି ଯଦି ଟିକେଟ୍ ମଝିରେ ପଶିକି 3 ମାସ ହେଲା ଆସିକି ଏକର ସେକର କରୁଛନ୍ତି, ଧର୍ମଶାଳା ବହୁତ ଦୁର୍ବଳ ରହିବ। ଆଉ ସମସ୍ତେ ସ୍ମୃତିରେଖା ଭୋଇ ଆଜିକି 4 ବର୍ଷ ହେଲା ଖଟିଛନ୍ତି, ତା କତିରେ ଲୋକ ଗଦା ଗଦା ପ୍ରମାଣ। ଏଇ ଯେଉଁ ମିଛ କଥା କହିକିଣି ରିକୁ ଭାଇକି ଆଜି ମଝିରେ ପୁରେଇକିଣି ଇଏ କରୁଛନ୍ତି, ଧର୍ମଶାଳା ବହୁତ ଦୁର୍ବଳ ହେଇଯିବ।
ଆପଣ କ'ଣ ଲାଗୁଛି, ଚେଞ୍ଜ ହେବ ନା ସ୍ଥିର ରହିବ?
ନାଇଁ, ଚେଞ୍ଜ ହେଲେ ତ ଧର୍ମଶାଳା ପୁରା ଦୁର୍ବଳ ହେଇଯିବ। ଆଉ ଯଦି ସ୍ମୃତିରେଖା ଭୋଇକି ଦେବେ, ତାହେଲେ ଧର୍ମଶାଳା ଉଜ୍ଜଳ ହେବ। ଆଜି 24 ବର୍ଷ ପରେ ଲୋକ ଶାନ୍ତି ହେବେ।
ଏ ଯେଉଁ ଦେଖ, ଏବେ ଦୁନିଆ ପ୍ରଚାର ହେଉଛି ସ୍ମୃତିରେଖା ଭଏସ ହିମାଂଶୁ ଶେଖର ସାହୁ, ଟିକେଟ୍ ଆକ୍ଚୁଆଲି କାହାକୁ ମିଳିଲା? ଅଲରେଡ଼ି ଘୋଷଣା ହେଇଛି, ଲିକୁ ସ୍ମୃତିରେଖା ଟିକେଟ୍ ମିଳିଯାଇଛି।
ଭାଇ, ଦେଖନ୍ତୁ, ହିମାଂଶୁ ଶେଖର ସାହୁ ବୋଲି ନାଁଟା ଉଠାନ୍ତୁନି, ଭାଇଙ୍କ ନାଁ ଉଠାଇବେ, ଲିକୁ ଭାଇ ନାଁଟା ଉଠାନ୍ତୁନି। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ ଭାଇ, କୋଭିଡ଼ରେ କିଏ ଠିଆ ହେଲା? ଲିକୁ ଭାଇ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପିଲା ଠିଆ ହେଇଥିଲେ ଭାଇଙ୍କ ନେତୃତ୍ୱରେ। ଯଦି କିଏ ଗୋଟେ ଠିଆ ହେଇଛି, କଷ୍ଟ ଆପଣଙ୍କ ଘର ହେଇଯିବ, ଆପଣଙ୍କ ଘରେ ଖାଇବା ପାଇଲେନି, ସେ ଲୋକ ଠିଆ ହେଇଛି, ସେ ଲୋକର ଠିଆର କିଛି ମୂଲ୍ୟ ଅଛି ନା ନାହିଁ? ଆଁ? ତ ଭାଇ, କିଏ କ'ଣ ମିଳିଲା ସେଇଟା ମ୍ୟାଟର୍ ନୁହଁ, କିନ୍ତୁ ଭାଇ ଭାଇ ଏକା। କିନ୍ତୁ ନାଁଟା ଭାଇ ଏମିତି ପ୍ରନାଉନ୍ସିଏସନ୍ ନେବେନି। ଆମେ ଜାଣିଛୁ ବଡ଼ ଭାଇଙ୍କ ନାଁ ହେଉଛି ହିମାଂଶୁ ଶେଖର ସାହୁ, କିନ୍ତୁ ଆମେ ଡାକୁ, ଆମର ଡାଇ ହାର୍ଡ଼ ଫ୍ୟାନ୍ ଆମେ ତାଙ୍କୁ, ଲିକୁ ଭାଇ।
ଆପଣ ଚାହୁଁଛନ୍ତି ଟିକେଟ୍ କାହାକୁ ଆକ୍ଚୁଆଲି ମିଳିବା ଦରକାର?
ଭାଇ, ଆପଣ ନିଜେ କହୁନାହାନ୍ତି, ଟିକେଟ୍ ପାଇଲେ ଜିତିବେ? ଜିତିବେ? ଜିତିବେ କି? ଟ୍ରାଏ କରନ୍ତୁ ଭାଇ, ଜିତିଯିବେ ଯଦି ଜିତିଯିବେ। ଆଉ ଭାଇ, ଲାଇଫରେ ଗୋଟେ ଜିନିଷ ମନେ ରଖିଥିବେ, ଯିଏ ଧର୍ମାତ୍ମା ତାକୁ ଭଗବାନ। ଭାଇ କଷ୍ଟ କରୁଛନ୍ତି, ଫଳ ତାକୁ ମିଳିବ ନା। ଆଉ ଏରା ଏରା ଯାହାର 500 ଲୋକ, ଆମେ ଠିଆ ହେବୁ ଏବେ ଭାଇ ପାଇଁ, ଡାଇହାର୍ଡ଼ ଫ୍ୟାନ୍, 10,000 ଲୋକ, କିଏ ଠିଆ ହେବ ଭାଇ ପାଇଁ? ଆମେ ଠିଆ ହେଇଯିବୁ 10,000 ଲୋକ। ଭାଇଙ୍କର ଟିକେଟ୍ ଯଦି ନ ମିଳେ, ସେ ବିଜେପି ବି ଭାଇ ବେକାର କଥା ଭାଇ। କେଉଁ ରାଜନୀତି ନୁହଁ। ଭାଇ ଆସିଲେ 5 ମାସ 6 ମାସ ହେଇଥାନ୍ତୁ, କିନ୍ତୁ ସିଏ ହେଉଛନ୍ତି ନେତା, ଭାଇଚାରା, ଗରିବ ଲୋକର ସାହାରା। ଭାଇ କାହା କୁହନ୍ତି, ବଡ଼ ଭାଇ କାହା କୁହନ୍ତି, ନେତା କାହା କୁହନ୍ତି? ଭାଇ ଯେତେବେଳେ ଠିଆ ହେବେ, ଆପଣଙ୍କ ଘରେ ଅସୁବିଧା ହେଇଛି, ଚୁଲି ଜାଳୁନି, ଯଦି ଗୋଟେ ମଣିଷ ଆସିକି ଆପଣଙ୍କୁ ଚୁଲି ଦେଉଛନ୍ତି, କାଠ ଦେଉଛନ୍ତି, ତାକୁ କୁହନ୍ତି ନେତା। 5 ବର୍ଷ 6 ବର୍ଷ ରୋଲ୍। ଲିକୁ ଭାଇ ଯଦି ଟିକେଟ୍ ପାଇବେ ବହୁତ ଭଲ, ଖୁସି। ଯଦି ନାହିଁ, ଯଦି ଭାଇଙ୍କୁ ଯଦି ଟିକେଟ୍ ଦେଇନାହାନ୍ତି ନା, ବେକାର କଥା ଭାଇ। ଭାଇ ଲିକୁ ଭାଇ, ଲିକୁ ଭାଇ, ଭାଇ ତମେ ନିଜେ କୁହ ଭାଇ, ତମ ଛାତି ହାତ ରଖିକି କହିଲ, ଲିକୁ ଭାଇ, ଲିକୁ ଭାଇ ନା ନାହିଁ? ଆଁ, ଯାହା ଘରେ ଚୁଲି ଲାଗିନି ତାକୁ ଯଦି ବିଜେପି ଟିକେଟ୍ ଦେବନି, ଆଉ କ'ଣ ଯାହାର ପାଖରେ 500 ଲୋକ ଅଛନ୍ତି ତାକୁ ବି ଟିକେଟ୍ ଦେବ?
ଭାଇ, ଏବେ ଚର୍ଚ୍ଚା ଉଠୁଛି ହିମାଂଶୁ ସାହୁ ଆଉ ସ୍ମୃତିରେଖା ଭୋଇ, ସବୁଠି ଚର୍ଚ୍ଚା ଉଠୁଛି। ଟିକେଟ୍ ଯେଉଁ ଦଳ ଅଲରେଡ଼ି ପ୍ରାର୍ଥୀ ଚୟନ କରିସାରିଛି, ଏ ପ୍ରାର୍ଥୀ ଚୟନ ଚେଞ୍ଜ ହେବ ନା ସ୍ଥିର?
ନାଇଁ, ମୋ ମତରେ ମୁଁ ଚାହୁଁଛି ସ୍ମୃତିରେଖା ଭୋଇ ମ୍ୟାଡ଼ାମ୍ ଯିଏ, ସେ ଆକ୍ଚୁଆଲି ହେଉଛି ରାଜନୀତିର କରିବାର ଯୋଗ୍ୟ। ଯେଉଁ ଲିଙ୍କୁ ଭାଇ ଯିଏ, ଲିଙ୍କୁ ଭାଇ କେବଳ ପଇସା ବଳରେ, କେବଳ ପଇସା ବଳରେ ସେ ଡେଉଁଛନ୍ତି। ଆଉ କେବଳ କେତେ 15ରୁ 25 କି 30 ଭିତରେ ଯେଉଁ ମାନେ ଯୁବ ପିଲାମାନଙ୍କୁ ତାଙ୍କୁ ଧରି, ତାଙ୍କୁ ନିଶା ଖୁଆଇ, ଭଲ ମନ୍ଦ କରେଇ ଡିଷ୍ଟର୍ବାନ୍ସ କରୁଛନ୍ତି, ଏଇଟା ହେଉଛି ଭୁଲ। ପ୍ରତି ଯେମିତି ଗୋଟେ ଆମେରିକାରେ ଯେମିତି ପ୍ରତି 5 ବର୍ଷରେ ଥରେ ଚେଞ୍ଜ ହେଉଛନ୍ତି, ଆମେରିକା ଭଳିଆ ଗୋଟେ ରାଷ୍ଟ୍ର ଆଜ୍ଞା ନମ୍ବର 1 ଭାରତ ନା ୱାର୍ଲଡରେ, ସିଏ ଚେଞ୍ଜ କରିପାରୁଛି। ଆମେ ସାମାନ୍ୟ ଧର୍ମଶାଳା ମଣ୍ଡଳୀରେ ଆମେ କାହିଁ ଏମ୍ଏଲ୍ଏ ଚେଞ୍ଜ କରିପାରିବାନି? ଆମର କ'ଣ ହକ୍ ନାହିଁ? ଆମେ ନା ଅଧିକାର ନାହିଁ? ଆମେ ଭୋଟ ଦେଉଛୁ, ଟଙ୍କା 500 ଟଙ୍କାରେ ବିକ୍ରି ହେଇଯାଉଛନ୍ତି। କିଏ ମାଉଁସ ଟିକେ ଦେଲା ସେ ଖାଇ ଦେଉଛନ୍ତି, ତାଙ୍କ ଇଚ୍ଛାରେ ତାଙ୍କ ଅନୁସାରେ ଚାଲୁଛନ୍ତି। ପଚାରୁନାହାନ୍ତି କି ଗରିବ ଗୁରୁବା ପଚାରୁନାହାନ୍ତି। କହୁଛନ୍ତି ଆମେ ଆକୁ ସେ ସାହାଯ୍ୟ କରୁଛୁ, ତାକୁ ସାହାଯ୍ୟ କରୁଛୁ, ତାକୁ ସେବା କରୁଛୁ, ସେବା କରୁଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସିଏ ଜଣେ ବସିଛନ୍ତି, ଇଏ ଜଣେ ବସିଛନ୍ତି, କ'ଣ ସେବା ହେଉଛି? ମୁଁ ମୋ ନିଜ କଥା କହୁଛି, ମୋତେ ଦେଇଥିଲେ ରାସନ କାର୍ଡ଼ଟେ, ଫାଷ୍ଟ କାଟିଲେ ମୋ ସ୍ତ୍ରୀର, ସେକେଣ୍ଡ କାଟିଲେ ହେଉଛି ମୋ ପୁଅର, ଥାର୍ଡ଼ରେ ମୋତେ ଦେଲେ। ମୁଁ ଲାଷ୍ଟ ବେଳକୁ ଦେଇକି ଡିଲରକୁ ଦେଇଦେଲି, ମୁଁ କହିଲି ନେଇଯା ତୁମ ଯେଉଁ ରାସନ କାର୍ଡ଼ ନେଇଯା। ମାନେ ଏମିତି ହେବାର କାରଣ କ'ଣ? କାଳିଆ ଯୋଜନା, କାଳିଆ ଯୋଜନା ଯିଏ ତାଙ୍କର ଲୋକ ସିଏ ପାଇଲେ, କଣ୍ଟ୍ରାକ୍ଟ କଲେ ସିଏ, ସେମାନେ ଖାଇଲେ, କିନ୍ତୁ ସାଧାରଣ ଲୋକ କିଛି ପାଇଲେନି। ସେଥିପାଇଁ ଆମେ ଚାହୁଁଛୁ ଚେଞ୍ଜ ହେବା ଦରକାର। ମୁଁ ନିଜକୁ ନିଜେ ମୁଁ କହୁଛି, ଲିଙ୍କୁ ଭାଇଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ମ୍ୟାଡ଼ାମଙ୍କ ସହିତ, ମ୍ୟାଡ଼ାମ ବି ବାଇଟ୍ ଦେଇଛନ୍ତି, ସେ ବାଇଟ୍ ମୁଁ ଶୁଣିଛି। ସେ ବାଇଟ୍ରେ ସେ ଯେଉଁ କଥା ଦୁଇ ପଦ କହିଛନ୍ତି ଯେ ମ୍ୟାଡ଼ାମଙ୍କ ସହିତ ଲିଙ୍କୁ ଭାଇ ଭାଇ ଭଉଣୀ ସମ୍ପର୍କ ରଖିକି ଏଇ ଆସି ଇଏ କରନ୍ତେ, ବହୁତ ଲୋକ ଆଗକୁ ବଢ଼ନ୍ତେ, ଧର୍ମଶାଳା ଚେଞ୍ଜ ହୁଅନ୍ତା। ଏତିକି ମୋର ରିକ୍ୱେଷ୍ଟ କରୁଛି ଲିଙ୍କୁ ଭାଇକି ଲାଷ୍ଟ।
ଧନ୍ୟବାଦ। ବର୍ତ୍ତମାନ ଯେଉଁ ହେଉଛି ସ୍ମୃତିରେଖା ଆମେ ଟିକେଟ୍ ପାଇଛି, ତାପରେ ଆମ ଯେଉଁ ହିମାଚଳ ସାହୁ ସିଏ ଟିକେଟ୍ ପାଇବ ବୋଲି ତାଙ୍କର ଯେଉଁ ଯେତିକି ଅଛନ୍ତି ବିଜେପି କର୍ମୀମାନେ, ସେମାନେ ଗୋଟେ ଇଏ କରିଛନ୍ତି ଇଏ ଟିକେଟ୍ ଆକୁ ନେଇ କ'ଣ?
ବର୍ତ୍ତମାନ ଟିକେଟ୍ ଆକ୍ଚୁଆଲି ହିମାଂଶୁ ସାହୁ ପାଇବା ଦରକାର ନିହାତି, କାରଣ ଧର୍ମଶାଳା ପରିବର୍ତ୍ତନ ହେବାକୁ ଆମେ ଚାହୁଁଛୁ। ଏଠି ଯେଉଁ କାରବାର ଚାଲିଛି, ସ୍ମୃତିରେଖା ଭୋଇ ଏଇଥିପାଇଁ ଦିଆହେଇଛି, ପଇସା କାରବାର ହେଇଛି, ଆଉ ଭିତରେ ଇଣ୍ଟରନାଲ ବି ରିଲେସନ୍ ତାଙ୍କର ଅଛି।
ସ୍ମୃତିରେଖା ଟିକେଟ୍ ଦେଇଛି କ'ଣ ଲାଗି?
ସାୟଦ ଆମେ ଯେଉଁ ଅନ୍ଦାଜ କରୁଛୁ, ଅନୁମତି ଅନ୍ଦାଜ କରୁଛୁ, ଆମେ 3 ଦିନ ଭୁବନେଶ୍ୱରରେ ବସିକି ଉଜାଗର କରି ଖାଇ ନ ପିଇ ନ ଉଜାଗର କରି ଖାଇବୁ, ତଥାପି ଉପର ଲେବୁଲ ଆମ ପାଇଁ କିଛି ଶୁଣିଲେ ନାହିଁ। ଏଠି ଉପର ଲେବୁଲ ଆମେ ଜାଣୁଛୁ କିଛି ତ କିଛି ହେରାଫେରି ଅଛି। ଆକ୍ଚୁଆଲି ପରଫେକ୍ଟ ଲୋକକୁ ମିଳୁନାହିଁ, ଯେଉଁଟାକି ମାନେ ଯାହାର କିଛି ଅସ୍ତିତ୍ୱ ନାହିଁ, ଯାହାର ଅଖା ନାହିଁ। ଏଠି କୁଆଡ଼ୁ କେଉଁଝର କୁଆଡ଼ୁ ଆସିଛି ମୁଣ୍ଡା ଲୋକକୁ ନେଇ କାଲି ଯାଇଥିଲା ଭୁବନେଶ୍ୱର ଇଏ କରିବା ପାଇଁ, ଆମର ବିଜେପି ପ୍ରତିଷ୍ଠା ଦିବସ ପାଳନ କରି ସମ୍ବର୍ଦ୍ଧନା କରିବା ପାଇଁ, ଗୋଟେ ଆଳପ ଦେଖିବାକୁ 2 ଟଙ୍କା ପଇସା ବି ନେଇଥିଲା, 30 ଲକ୍ଷ ଆମେ ଶୁଣା ପଇସା। ଫେର ପୁଣି କହୁଛି 4500 ପ୍ରତିଷ୍ଠା ଦିବସ। ଆଉ ଏଇଭଳିଆ ଯଦି ବିଜେପି ଏମାନଙ୍କୁ ଟିକେଟ୍ ଦେବ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲେଇବୁ ଆଉ ସ୍ୱାଧୀନ ବି।
ଆପଣଙ୍କ କଥା ସ୍ମୃତିରେଖାକୁ ଯେଉଁ ଟିକେଟ୍ ଦିଆହେଇଛି ସେ ଠିକ୍ ନା ଭୁଲ?
ପୁରା ଭୁଲ।
କାହିଁକି?
ଏଇଥିପାଇଁ ଯେ ସିଏ ଚାରିଟା ଲୋକ, ଚାରିଟା ସଂଗଠନ, ମାନେ 267 64ଟା ବୁଥରେ ତାର ମିନିମମ୍ 15ଟା ବି ମାନେ ସକ୍ରିୟ ମେମ୍ବର ନାହାନ୍ତି। ତ ସେମାନଙ୍କୁ ବିଜେପି ଟିକେଟ୍ ଦେଇକି ତ ଆଗାମୀ ଦିନରେ ବିଜେପି ପାଇଁ ଏଇଟା ବହୁତ ଲଜ୍ଜାଜନକ କଥା। ଆଉ ଏଇଭଳିଆ ଲୋକକୁ ଯଦି ଟିକେଟ୍ ମିଳିବ, ବିଜେପି ପୁରା ଭୁଷୁଡ଼ି, ଧର୍ମଶାଳା ସାରା ଓଡ଼ିଶା ବିଜେଡ଼ି ଭୁଷୁଡ଼ି ପଡ଼ିବ।
ଆପଣ ଯେଉଁ ବିଜେପି ଅଫିସକି ଯାଇଥିଲେ, ଆପଣଙ୍କୁ ଲାଗୁଛି କ'ଣ ଟିକେଟ୍ ଚେଞ୍ଜ ହେଇପାରିବ?
ଆମକୁ ଆଶ୍ୱାସନା ଦେଇଛନ୍ତି ମନମୋହନ ଭାଇ, କହିଛନ୍ତି 3 ଦିନ ଭିତରେ ମୁଁ ରିପ୍ଲାଏ ଆମେ ଦେମୁ, କଥା ଉପର ଲେବୁଲ୍ କଥା ହେଇକି ରିପ୍ଲାଏ ଦେମୁ। ଯେ ଆଜି 4 ଦିନ 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ମିଳିନାହିଁ। ତ ଆମେ ସ୍ୱାଧୀନରେ ପ୍ରିପେୟାର ହେଲୁଣୁ।
ଏଇଭଳିଆ ଲୋକଙ୍କୁ ଦେଲେ ଚାଷ ପାର ହେଇପାରିବ।
ଆମେ ଆଉ ମାନେ ବିଜେପି ଉପରେ ଆମର ଆସ୍ଥା ଭରସା ଉଠିଗଲାଣି।
କ'ଣ ଆଶା ଅଛି ଆପଣଙ୍କ?
ଆମେ ଆଶା ଅଛି ଆମେ ସ୍ୱାଧୀନ ଜିତିଲେ ଠିଆ ହେଲେ ବି ଜିତିବୁ, କଣ୍ଟେଷ୍ଟ କରିବୁ। କିନ୍ତୁ ଆମର ମକସଦ ହେଲା ଜିତୁ ବଳବନ୍ତ ବଳବନ୍ତରାୟ, ତାକୁ ହଟେଇ ଗୋଟେ ମାଫିଆ ହଟେଇବୁ।
ଏମିତିଆ କ୍ୟାଣ୍ଡିଡେଟ୍ ଦେଲେ ଚାଷ ପାର ହେଇପାରିବ।
ସ୍ମୃତିରେଖାକୁ ବି ଚାହୁଁନାହାନ୍ତି।
ସ୍ମୃତିରେ ଚାହୁଁନ ତାକୁ ସେ ଚପୁଆ ବିଦା ହବ ଏଠୁ, ସେ ଚପୁ ତା ବେଡ଼ିଂ ମଧ୍ୟ ନେଇ ପଳେଇବ।
ଏମିତିଆ ଲୋକଙ୍କୁ ଦେଲେ ବି ଚାଷ ପାର ହେଇପାରିବ।
ଏମିତିଆ ଲୋକ ଦେଲେ।
ଦେଖନ୍ତୁ, ଆମେ ଜଣେ କର୍ମୀ କହୁଛନ୍ତି, ସେ ବି କହୁଛନ୍ତି ଆମର ଟିକେଟ୍ ଦରକାର, ଯଦି ଟିକେଟ୍ ଦରକାର ହିମାଂଶୁ ଶେଖର ସାହୁ ଟିକେଟ୍ ଦରକାର, ସେ ଠିକ୍ କ୍ୟାଣ୍ଡିଡେଟ୍ ଲଢ଼ିବ ବୋଲି ଠିକ୍। ଦେଖନ୍ତୁ, ଆମେ ଆଉ ଜଣକୁ ପଚାରିବା ସେ କ'ଣ କହୁଛନ୍ତି। ଭାଇ, ଟିକେ ପରିଚୟ ଦେବେ।
ଅଭୟ ଦାସ, ଉତ୍ତର ଶାସନ, ଜାରକା ଗ୍ରାମ ପଞ୍ଚାୟତ, ଧର୍ମଶାଳା ବ୍ଲକ।
ଆଜ୍ଞା, ଯେଉଁ ଟିକେଟ୍ ସ୍ମୃତିରେଖାକୁ ଦିଆଯାଇଛି, ଏଇଟା ଆପଣଙ୍କୁ କ'ଣ କହିବେ?
ଟିକେଟ୍ ତ କାହାକୁ କ'ଣ ଦିଆଯାଇଛି ଆମେ ସେଟା କହିପାରିବୁନି, ସେଟା ଉପର ଲେବୁଲ୍ ଖେଳ। କ'ଣ ପଇସା ଖେଳ ହେଇଛି ଲୋକ କହୁଛନ୍ତି, ଆମେ କିଛି କହିପାରିବୁନୁ। କ'ଣ ପଇସା ଉପର ଲେବୁଲ୍ କ'ଣ ଖେଳ ହେଇଛି, କିଏ ଖାଇଛି ଆମେ କହିପାରିବୁନୁ। କିନ୍ତୁ ଆମ ମତରେ ଯେଉଁ ମୁଁ ଲିକୁ ଭାଇ, ଆମ ସମସ୍ତଙ୍କ ଭାଇ, ଧର୍ମଶାଳା ନିର୍ବାଚନ ମଣ୍ଡଳରୁ ଯିଏ କହିବାକୁ ଗଲେ ଭାଇ ଭାଇ ସାଥିରେ ଲୋକଙ୍କର ନାଁ ଲେଖା ହେଇଛି ଯାହାର, ତାକୁ ଟିକେଟ୍ ମିଳିଲା ନାହିଁ। ଯେଉଁ ଲୋକଙ୍କର ଦୁଇ ଚାରିଟା ଲୋକ ତାକୁ ଟିକେଟ୍ ମିଳୁଛି। ତା ଭିତରେ କିଛି ଆମେ ବି ଜାଣିପାରୁନୁ କ'ଣ କେଉଁଠି କ'ଣ ଖେଳ, କେଉଁଠି ଭୁଲ ରହୁଛି, ଆମେ ବି କିଛି କହିପାରିବୁନୁ। ଆମେ କହିବାକୁ କ'ଣ ଚାହୁଁଛୁ, ଯେଉଁ ଲୋକଙ୍କର ଭାଇ ହଜାର ହଜାର ସମର୍ଥ ତାକୁ ଟିକେଟ୍ ମିଳୁନି, ଯାହାର ତିନି ଚାରିଟା ଲୋକ ସମର୍ଥ ତାକୁ ଟିକେଟ୍ ମିଳୁଛି। କିଏ ଢେଙ୍କାନାଳରୁ ଆଣୁଛି, କିଏ ଆନନ୍ଦପୁରରୁ ଆଣୁଛି, କିଏ ବାଲଚନ୍ଦ୍ରପୁରରୁ ଆଣୁଛି, କିଏ କେଉଁ କେଉଁ ପଞ୍ଚାୟତରୁ ଲୋକ ଆଣୁଛି, ଆମେ ବି କହିପାରିବୁନୁ। ଏଇସବୁ ରାଜନୀତି ଚାଲିଛି। ଆଉ
କହିବାକୁ ଗଲେ ଦଳ ତ ଗୋଟିଏ ବିଜେପି ଦଳ, କିନ୍ତୁ ସ୍ମୃତିରେଖା ଭୋଇ ହୁଅନ୍ତୁ କି ହିମାଂଶୁ ଶେଖର ସାହୁ, ଦଳ ଗୋଟେ, ଆ ଭିତରେ ବିଦ୍ରୋହ ସୃଷ୍ଟି ହେଉଛି କି?
ବିଦ୍ରୋହ ସୃଷ୍ଟି କ'ଣ ହେଉଛି, ଏଠି ସବୁ ଚକ୍ରାନ୍ତ ଚାଲିଛି, ବିଜେଡ଼ିର ଚକ୍ରାନ୍ତର ସବୁ ଚାଲିଛି। ବିଜେଡ଼ିର ଚକ୍ରାନ୍ତରେ ସ୍ମୃତିରେଖା ପୋଇ ଯେ ବିଜେଡ଼ିର ମାନେ ଗୁପ୍ତ ଲୋକ, ସିଏ ତାକୁ ଭୋଟ ଦେଇଛନ୍ତି ଯେମିତି ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେଡ଼ି ହସି ହସି ଆସିବା ଦରକାର। ସେଇଥିପାଇଁ ଆର 500 1000 ଭୋଟ ଯାହାର ନାହିଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ତାକୁ ଟିକେଟ୍ ଦିଆଯାଉଛି।
ଆପଣ ମତ କିଏ ଟିକେଟ୍ ପାଇଲେ, ଯେଉଁ ବର୍ତ୍ତମାନ ତ ଟିକେଟ୍ ଘୋଷଣା ହେଇସାରିଛି, ଆପଣଙ୍କର ଆଶା ଅଛି ଟିକେଟ୍ ଚେଞ୍ଜ ହେବ?
ଆମର ଏଠି ଯଦି ହିମାଂଶୁ ଶେଖର ସାହୁକୁ ଟିକେଟ୍ ନ ଦିଆହେଉଛି, ଆମେ ନୋଟାରେ ବାଡ଼େଇକି ଫେର ଆଉ ଥରେ ରି ଇଲେକ୍ସନ୍ ବି କରିବା, ଆମର ଦମ ଅଛି ଧର୍ମଶାଳାରେ ନିର୍ବାଚନ ମଣ୍ଡଳୀ।
ଦେଖନ୍ତୁ, ଜଣକୁ ଆମେ ପଚାରିଲେ ସେ କର୍ମୀ କ'ଣ କହୁଛନ୍ତି, ଟିକେଟ୍ ଯାହାକୁ ଦେବେ ଆକ୍ଚୁଆଲି ଉପଯୁକ୍ତ ପ୍ରାର୍ଥୀକି ଦିଆଯାଉ, ପ୍ରାର୍ଥୀକି ଦିଆଯାଉ, ଲଢ଼େଇ ଯେଉଁଟା କହୁଛନ୍ତି ପ୍ରକୃତରେ ସେ ଲଢ଼େଇ ଠିକ୍ ହେବ। ଆଉ ଜଣେ ପଚାରିବା ସେ କ'ଣ କହୁଛନ୍ତି।
ସଂଗଠନ କରିଛନ୍ତି 2 ମାସ ଭିତରେ, 3 ମାସ ଭିତରେ ଯେତିକି ଲୋକ କରିଛନ୍ତି, ଯେତିକି ସଂଗଠନ କରିଛନ୍ତି, ଯେତିକି ଲୋକ ମିଶେଇକି ନିଜ ବିଜେପିରେ ଆଣିକି ମିଶେଇଛନ୍ତି, ଯାହା କରିଛନ୍ତି, ସ୍ମୃତିରେଖା ପାଇଁ 5 ବର୍ଷ ଭିତରେ ସେତିକି କରିନାହାନ୍ତି।
ତମକୁ ପଚାରିବେନି, ତମ ପାଖରେ ଖାଇପାରିବେ।
ତେଣୁକରି ଟିକେଟ ସ୍ମୃତିରେଖା ପଇକି ଦେଇକି ହିମାଂଶୁ ନ ଦେବାଟା ବହୁତ ଅନ୍ୟାୟ ହେଇଛି।
ଠିକ ଅଛି, ଠିକ ଅଛି। ତମ ପଛରେ ଆମେ ଅଛୁ।
ତେଣୁକରି ଆମେ ଚାହୁଁଛୁ ନିଷ୍ପତ୍ତି ମନମୋହନ ଭାଇ ତାଙ୍କ ନିଷ୍ପତ୍ତି ବଦଳାନ୍ତୁ।
ଚୋର ଚୋର, ସିଏ ତାର ଦମ ନାହିଁ, ଆଗକୁ ଆସି କହିପାରିବନି।
ଆପଣଙ୍କ ଆଶା ଅଛି ଟିକେଟ୍ ଚେଞ୍ଜ ହେଇପାରିବ?
ହଁ, ହେଇପାରିବ, ଆମେ ବି ଆଶା କରିଛୁ ହେଇପାରିବ। କାହିଁକିନା ଯଦି ସ୍ମୃତିରେଖା ପାଇ ବିଜେପି ଟିକେଟ ପାଆନ୍ତି, 5000 ଭୋଟ ବି ପାଇବେ ନାହିଁ।
ଆମେ ଭାଇ କଥା ହୁଅନ୍ତୁ।
ତେଣୁ ସେ ହେଉଛନ୍ତି ବିଜେଡ଼ିର ବି ଟିମ୍ ଏଜେଣ୍ଟ ଭଳିଆ କାମ କରୁଛନ୍ତି।
ଆମର ବ୍ରାଣ୍ଡ ହେଇଯାଇଛି ବ୍ରାଣ୍ଡ, ଆମେ କିଛି ନାହିଁ, କିନ୍ତୁ ଏଇଠି ଆମେ ସେ
ସିଏ ହିମାଂଶୁ ପ୍ରସାଦ ଯିଏକି 3 ମାସ ଯେତିକି ସେ ଭୋଟରଙ୍କୁ ଠିକ୍ କରିଛନ୍ତି, ବିଜେପିରେ ମିଶେଇଛନ୍ତି, ଅଲଗା ଅଲଗା ଅନ୍ୟ ଦଳରୁ ଆଣିକି ମିଶେଇଛନ୍ତି। ସେତିକି ସ୍ମୃତିରେଖା ବି କରିନାହାନ୍ତି, ବରଂ ତାଙ୍କଠୁ ଲୋକ ଆସିକି ଅଲଗା ଦଳରେ ମିଶିଛନ୍ତି। ତାଙ୍କ ନିଜ ଭାଇ ବି ସିଏ ବି ଅଲଗା ଦଳରେ ମିଶିଛନ୍ତି।
ଭାଇ ଭିଡ଼ିଓ କରନି।
ଆମେ କଲେ କଣ ଅଛି, ଆମେ
ତାଙ୍କ ନିଜ ଭାଇ ବି ହେଉଛି ମଣ୍ଡଳର
ନାଇଁ ନାଇଁ ନାଇଁ, କର ନ୍ୟୁଜ୍ଟା କରିକି ଦେବି ଆପଣଙ୍କୁ,
ପକେଇବୁନି।
ପ୍ରତିନିଧିତ୍ୱ କରୁଥିଲେ, ସିଏ ବି ଯାଇ ବିଜେଡ଼ିରେ, ତାଙ୍କ ପ୍ରତି ତାଙ୍କର ଭରସା ନାହିଁ ବୋଲି ସିଏ ତାଙ୍କ ଭାଇ ବି ଯାଇକି ବିଜେଡ଼ିରେ ମିଶିଲେ। ହିମାଂଶୁ ଟିକେ ଯଦି ନଦେବେ, ତାହେଲେ ଏଠି ଧର୍ମଶାଳାରେ ସମ୍ପୂର୍ଣ୍ଣ ଓଡ଼ିଶାରେ ବିଜେପି ଲୋପ ପାଇଯିବ।